ରାକ୍ଷୀ ତ ଥିଲା 30 ତାରିଖ, କିନ୍ତୁ 30 ତାରିଖରେ ତ ଆପଣ ଜାଣିଥିବେ, ପ୍ରାୟ ଲୋକ 30 ତାରିଖ ଦିନ କ'ଣ ପାଇଁ ରାକ୍ଷୀ ବାନ୍ଧି ନାହାନ୍ତି। କାହିଁକିନା ବେଳା ନକ୍ଷତ୍ର ଯେଉଁଟାକି ଠିକ୍ ନଥିଲା ବି ସମସ୍ତେ ବାନ୍ଧିଲେ, ଯେଉଁଟାକି ଭଉଣୀମାନେ ବାନ୍ଧିଲେ ଭାଇମାନଙ୍କ ଉପରେ ବିପଦ ପଡ଼ିବ, ସେଇଟା ପାଇଁ ବୋଲିକି ସମସ୍ତେ ଗାଇସ୍ 30 ତାରିଖ ଦିନ ରାକ୍ଷୀ ବାନ୍ଧି ନାହାନ୍ତି। ସେଇଟା ପାଇଁ ଆମେ ପାଳିବୁ, ମାନେ ପାଳିବା ଆଜି, ମାନେ 31 ତାରିଖ ଦିନ ଗାଇସ୍। ସେଇଟା ପାଇଁ ଏବେ ତ ମୁଁ ସକାଳୁ ପୁରା ଗାଧା ପାଧା କରି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଟିକେ ସକାଳୁ ବି ତାର ଟାଇମ୍ କେତେଟା ଯାଇ ଅଛି ମୁଁ ତ ଭଲରେ ଜାଣିନି, କାରଣ ମୋତେ ଆଜି ପୁରା ଜଲ୍ଦି ଉଠେଇ ଦେଇଛନ୍ତି ଗାଇସ୍। ସେଇଟା ପାଇଁ ମୁଁ ଗାଧା ପାଧା କରି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ତ ଚାଲନ୍ତୁ, ଆଜିର ରାକ୍ଷୀ ବାନ୍ଧିବେ ମୋ ଭଉଣୀମାନେ, ସେଇଟା ପାଇଁ ଷ୍ଟାର୍ଟ କରିବା guys. Hello guys, welcome back to my new vlog guys. ଆଉ ଏବେ ତ ରାକ୍ଷୀ ସେରେମନିଟା ଆରମ୍ଭ କରିବା, ଚାଲନ୍ତୁ। ସେ ଏବେ ବାନ୍ଧିବାକୁ ଯାଉଛି ମୋ ସାନ ଭଉଣୀ, ଦେଖନ୍ତୁ କେମିତି ବାନ୍ଧିବ ରାକ୍ଷୀ।
କେମିତି ବୁଲେଇବ କହୁନୁ?
ହଁ, ହେଲା, ବାନ୍ଧି।
ପଇସା ନବୁ ନା ତୁ?
ଭିଡ଼ିଓ ପାଇଁ ଆଉଥରେ ଝିକି ନବ ମା ଦେଖୁ ତା।
କେତେ ଦବ?
ये तो तेरे पैसा है, ले जा।
पैसा ही पैसा होगा।
ହଁ, ହେଲା ହେଲା ହେଲା, ଧର, ଧର।
ଗାଇସ୍, ଏବେ ତ ମୋ ସାନ ଭଉଣୀ ବାନ୍ଧିଲା, ଏବେ ତ ମୋ ବଡ଼ ଭଉଣୀ, ମାନେ ମଝିଆ ଭଉଣୀ ବାନ୍ଧିବ। ସାବାସ। ଲଡୁଟା ଆଉ ଖାଇପାରେ?
କହ।
ଗାଇସ୍, ଏବେ ତ ରାକ୍ଷୀ ବାନ୍ଧିଲେ ମୋ ଦୁଇ ଭଉଣୀ। ସେଟା ବି ଆଜିର ରାକ୍ଷୀ ସେରେମନିଟା ତ ଏଇଠି ସମାପ୍ତ ହେଲା। ଆଉ ଏବେ ତ ଯିବା ଆମେ ସପକୁ ଗାଇସ୍, ମାନେ କେତେଟା ଦେଖିବା, ଟାଇମ୍ ତ ମୁଁ ଦେଖିନି ଅଲରେଡ଼ି। ସକାଳର ଚା ଫା ପିଇକି ପୁରା ପଳେଇବା ପୁରା ସପକୁ, ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା ଗାଇସ୍।